ଶ୍ରେୟସ ଆୟରଙ୍କୁ ଗୁରୁଦାୟିତ୍ୱ ଦେଲା କେକେଆର୍। ଆଗାମୀ ଆଇପିଏଲ୍ ପାଇଁ ମିଡଲ ଅର୍ଡର ବ୍ୟାଟର ଶ୍ରେୟସ ଆୟରଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରିଛି କୋଲକାତା ନାଇଟ୍ ରାଇଡର୍ସ। ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ ବୁଧବାର ଘୋଷଣା କରାଯାଇଛି। ବେଙ୍ଗାଲୁରୁରେ ଆୟୋଜିତ ମେଗା ଅକ୍ସନରେ ତାଙ୍କୁ 12.25 କୋଟି ଟଙ୍କାରେ କିଣିଥିଲା କୋଲକାତା। ତାଙ୍କ ପାଖରେ ଆଇପିଏଲ୍ରେ ନେତୃତ୍ୱ ନେବାର ଅଭିଜ୍ଞତା ରହିଛି। ସେ 2019 ଓ 2020ରେ ଦିଲ୍ଲୀ କ୍ୟାପିଟାଲ ଦଳର ଅଧିନାୟକ ଥିଲେ। ତାଙ୍କ ନେତୃତ୍ୱରେ ଦିଲ୍ଲୀ ପ୍ରଥମ ଥର ପାଇଁ 2020ରେ ଆଇପିଏଲ୍ ଫାଇନାଲରେ ଖେଳିଥିଲା। କିନ୍ତୁ ଆହତଜନିତ ସମସ୍ୟା କାରଣରୁ 2021 ଆଇପିଏଲ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଖେଳିପାରିନଥିଲେ। ଏଥିଯୋଗୁଁ ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଦିଲ୍ଲୀ ଦଳର ଅଧିନାୟକ କରାଯାଇଥିଲା। ୟୁଏଇରେ ଖେଳାଯାଇଥିବା ଦ୍ୱିତୀୟ ଲେଗ୍ରେ ସେ ଦଳକୁ ଫେରିଥିଲେ। ହେଲେ ଡିସି ରିଷଭ ପନ୍ତଙ୍କୁ ଅଧିନାୟକ ପଦରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଚଳିତ ବର୍ଷ ଆଇପିଏଲ୍ ଲାଗି ଶ୍ରେୟସଙ୍କୁ ରିଟେନ୍ କରିନଥିଲା ଦିଲ୍ଲୀ ଫ୍ରାଞ୍ଚାଇଜ୍। ଏବେ ଶ୍ରେୟସ ଇଂଲଣ୍ଡର ସୀମିତ ଓଭର ଦଳର ଅଧିନାୟକ ଇଆନ୍ ମୋର୍ଗାନଙ୍କ ସ୍ଥାନ ନେବେ। ତାଙ୍କ ନେତୃତ୍ୱରେ କେକେଆର୍ ଗତବର୍ଷ ଫାଇନାଲରେ ପହଞ୍ଚିଥିଲା। ଦଳର ନେତୃତ୍ୱ ଗ୍ରହଣ କରିବା ପରେ ଶ୍ରେୟସ କହିଛନ୍ତି, କେକେଆର୍ ଭଳି ସମ୍ମାନଜନକ ଦଳର ନେତୃତ୍ୱ ନେବାର ସୁଯୋଗ ପାଇ ମୁଁ ଗର୍ବିତ। ଆଇପିଏଲ୍ ଭଳି ଏକ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଖେଳନ୍ତି, ପ୍ରତିଭାଶାଳୀ ଖେଳାଳିଙ୍କ ଗ୍ରୁପରେ ନେତୃତ୍ୱ ନେବା ପାଇଁ ମୁଁ ଉତ୍ସାହିତ। ମୋତେ ସୁଯୋଗ ଦେବା ପାଇଁ ମାଲିକ, ମ୍ୟାନେଜମେଣ୍ଟ ଓ ସପୋର୍ଟ ଷ୍ଟାଫ୍ଙ୍କୁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।